ସାବଧାନ ହୋଇଯାଆନ୍ତୁ, ଏକ ଟ୍ରକ ଡ୍ରାଇଭର ଟ୍ରକ୍ ନେଇ ଆସୁଛି ଆଉ ପିଲାମାନଙ୍କୁ ଉଠାଇ ନେଉଛି। ଗତକାଲିର ଘଟଣା, ଯେତେବେଳେ ଦୁଇଟି ପିଲା ଉଦ୍ଧାର ହୋଇଥିଲେ, ଲୋମଟାଙ୍କୁରା କଥା କହିଥିଲେ କିଭଳି ତାଙ୍କୁ ମୁହଁରେ କପଡ଼ା ଦେଇ ଉଠାଇ ନିଆଯାଇଥିଲା ଆଉ କିଭଳି ଭାବେ ସେମାନେ ମୁକୁଳି ଆସିଲେ।
ବିସ୍କେଟ୍ ଆମେ ଆଣିବାକୁ ଗଲା, ଆମେ ଏମିତି ଜେନେରାଲି ଯାଉଛୁ ସେଠିକି। ତାପରେ ନର୍ମାଲି ଆମେ ସେମିତି ଯାଉଥିଲୁ। ତାପରେ ହଠାତ୍ କିନା ଆସିଲେ ଚାରି ପାଞ୍ଚ ଜଣ, ଆମକୁ ବନ୍ଦ କରିଦେଲେ, ମୁହଁରେ ବେହୋସ ମାରିଦେଲେ।
ହଁ ଆଜ୍ଞା, ଚନ୍ଦକା ଥାନା ଅଞ୍ଚଳ ମର୍ଣ୍ଣିଂ ଗ୍ଲୋରି ପବ୍ଲିକ ସ୍କୁଲର ଦୁଇ ଜଣ ଦଶମ ଛାତ୍ର ଯେତେବେଳେ ବାହାରକୁ ଯାଇଥିଲେ ବିସ୍କେଟ୍ ଖାଇବା ପାଇଁ, ସେତେବେଳେ ତାଙ୍କ ମୁହଁରେ କଳା କପଡ଼ା ପକାଇ ଟ୍ରକରେ ନେଇଯାଇଥିଲା ଟ୍ରକ ଡ୍ରାଇଭର। କୁଆଡ଼େ ନେଉଛି ଗାଡ଼ି, କୁଆଡ଼େ ଯାଉଛି କିଛି ଜାଣିପାରୁନଥିଲେ। ଆଉ ଯେତେବେଳେ ସେଇ ଟ୍ରକରେ ଆଖପାଖକୁ ଦେଖିଥିଲେ, ସେ ଭିତରେ ଆହୁରି 6 ଜଣ ଅଚେତ ଅବସ୍ଥାରେ ପଡ଼ିଥିଲେ। ଦୁଇ ଜଣ ଚେତାରେ ଥିଲେ ଆଉ ଚାରି ଜଣ ଝିଅ ଚେତାଶୂନ୍ୟ ହୋଇ ପଡ଼ି ରହିଥିଲେ। ସେ ଦୃଶ୍ୟକୁ ଦେଖି ଭୟଭୀତ ହୋଇଯାଇଥିଲେ। ଆଉ ପାଖରେ ଯେହେତୁ ତାଙ୍କୁ ଜଗିଥାଏ ଆଉ ଜଣେ ବ୍ୟକ୍ତି, ସେଥିପାଇଁ ସେମାନେ ପାଟି କରିବାକୁ ମଧ୍ୟ ଡରୁଥିଲେ। ହେଲେ ସୁଯୋଗ ଏମିତି ମିଳିଲା ଯେଉଁଥିରେ ଏ ଯୁବକ ଦୁଇ ଜଣଙ୍କ ଫେରିକି ଆସିଲେ ଆଉ ଜୀବନ ବଞ୍ଚିଗଲା। ଚନ୍ଦକାର ପୃଥ୍ୱୀରାଜ ପ୍ରଧାନ ଓ ଭରତପୁର ଅଞ୍ଚଳର ସୋନୁ କୁମାର, ଯିଏକି ଦୁଇ ଜଣ ସେ ଡ୍ରାଇଭର କବଳରୁ ଫିଟି ଆସିଛନ୍ତି। ସେମାନଙ୍କ କହିବା ଅନୁସାରେ, ଯେତେବେଳେ ସ୍କୁଲ ଖାଇବା ସମୟରେ ଛୁଟି ହୋଇଥିଲା, ସେହି ସମୟରେ ସ୍କୁଲ ପରିସର ବାହାରକୁ ବିସ୍କେଟ୍ ଖାଇବାକୁ ଯାଇଥିଲେ। ସେହି ସମୟରେ କେହି ଜଣେ ତାଙ୍କୁ ମୁହଁରେ କପଡ଼ା ଘୋଡ଼ାଇ ବେହୋସ କରି ଟ୍ରକରେ ନେଇଯାଇଥିଲା। ଆଉ ସେ ସମୟରେ ସେ କିଛି ବୁଝିପାରିନଥିଲେ। ଆଉ ଆଖି ଖୋଲିଲା ବେଳକୁ ହାତରେ ବନ୍ଧା ଯାଇଛି କିଛି କପଡ଼ା। ହେଲେ ଜଣଙ୍କର କପଡ଼ା ହାତରେ ଟାଇଟ୍ ଥିବାବେଳେ ଆଉ ଜଣଙ୍କର ହାତରୁ କପଡ଼ା ଖସି ଯାଇଥିଲା। ଆଉ ଗାଡ଼ି ଖରାପ ହେଇଯିବା ଯୋଗୁଁ ଅଧ ବାଟରେ ଟ୍ରକଟି ଅଟକି ଯାଇଥିଲା। ଆଉ ସେଇଠୁ ନିଜ ହାତ ଖୋଲି ଜୀବନ ବିକଳରେ ଦୁଇ ଜଣ ଦୌଡ଼ି ଆସିଲେ ଆଉ ଜୀବନ ବଞ୍ଚିଗଲା।
ସ୍କୁଲ ଠିକି। ତାପରେ ମନେ ପଡ଼ିଲା ତ ବିସ୍କେଟ୍ ହେକା ଏ ବାଟରୁ ଆଣି ହାରି ତ, ମାନେ ସ୍କୁଲ ପାଖରେ ଅଛି ସେ ଦୋକାନଟା। ବିସ୍କେଟ୍ ହେକା ଆମେ ଆଣିବାକୁ ଗଲା, ଆମେ ଏମିତି ଜେନେରାଲି ଯାଉଛୁ ସେଠିକି। ତାପରେ ନର୍ମାଲି ଆମେ ସେମିତି ଯାଉଥିଲୁ। ତାପରେ ହଠାତ୍ କିନା ଆସିଲେ ଚାରି ପାଞ୍ଚ ଜଣ, ଆମକୁ ବନ୍ଦ କରିଦେଲେ, ମୁହଁରେ ବେହୋସ ମାରିଦେଲେ କେମିତି ଗୋଟେ। ତାପରେ ଅଲଗା ଗୋଟେ ଗାଡ଼ିକୁ ଯେମିତି ଆଖି ଗଲା, ଆମେ ଅଲଗା କୋଉ ଗାଡ଼ିରେ, ସେଇଟା ପୁରା ଅନ୍ଧାର ଥିଲା, ସେ ଗାଡ଼ିଟା ପୁରା ଅନ୍ଧାର। ତାପରେ ଆମେ ଦେଖିଲୁ ଯେ ସେଠି ଅଲଗା କିଛି ବି ଥିଲେ, ଚାରି ଜଣ ଆମଠୁ ବଡ଼ ହେବେ ଏଜ୍ରେ ଲେଡ଼ିଜ୍ ମାନେ ଥିଲେ, ଆଉ ଦୁଇ ଜଣ ପୁଅ ଛୋଟ ପିଲା କାନ୍ଦୁଥିଲେ। ଆମେ ଏଇ ଟିଟିଲାଗଡ଼ ପାଖରେ ରେଲୱେ ଷ୍ଟେସନ ପାଖରେ ଯେମିତି ସେ ଟ୍ରକ୍ଟା ଗୋଟେ ଖରାପ ହେଲା, ତାଙ୍କର ସବୁ ଲୋକ ଦେଖିବାକୁ ଗଲେ କ'ଣ ହେଇଛି, ଆଉ ତିନି ଜଣ ପୁରା କର୍ଣ୍ଣରରେ ଥିଲେ। ତାପରେ ମୋ ହାତରେ ଯେଉଁ କପଡ଼ାଟା ବାନ୍ଧିଥିଲେ ସେଇଟା ବି ଟିକେ ଢିଲା ଥିଲା। ତାପରେ ଇଏ ମୋ କ୍ଲାସମେଟ୍ ସୋନୁ, ତାକୁ ଇଏ ମୋ ପାଖରେ ବେହୋସ, ଅଧା ବେହୋସ ହେଇଯାଇଥିଲା। ମୁଁ ତାକୁ କହିଲି, ମୋର ହାତରୁ ଖୋଲି ଯାଇଛି, ତୁ ବି ଆସ ମୋ ସାଙ୍ଗେ ହେଲା। ତାକୁ ମୁଁ ଏମିତି ଆସିଲି, ତାପରେ ଇଏ ବି ଉଠିଗଲା, ତାର ବି ମୁଁ ଖୋଲିଦେଇଛି ହାତରୁ କପଡ଼ା ଏକା। ତାପରେ ଅଲଗା ପିଲାମାନଙ୍କୁ ଆମେ ଠାରିଲୁ, ତଥାପି ସେ ମାନେ ଜାଣିପାରିଲେନି। ଆମକୁ ଡର ଭୟରେ ଆମେ ସେ ଯେଉଁ ଡେଇଁ ପଡ଼ିଲୁ।
ତେବେ କୌଶଳ କ୍ରମେ ଅପହରଣକାରୀଙ୍କ ନିକଟରୁ ଖସି ଆସିଲେ ଆଉ ନିଜ ଘରକୁ ଫୋନ୍ କରି ଜଣାଇଲା ପରେ ଘର ଲୋକ ଆସି ଟିଟିଲାଗଡ଼ର ରେଳ ଷ୍ଟେସନରୁ ଉଦ୍ଧାର କରିଥିଲେ। ତେବେ ସବୁଠାରୁ ଆଶ୍ଚର୍ଯ୍ୟ କରିଦେଇଛି ଗୋଟିଏ କଥା, ଯେତେବେଳେ ସେ ଟ୍ରକ୍ ଭିତରେ ଥିଲେ, ତାଙ୍କ ସହିତ ଆହୁରି 6 ଜଣଙ୍କୁ ଟ୍ରକ୍ରେ କିଡନାପ୍ କରାଯାଇଥିଲା। ସେମାନଙ୍କ ଭିତରେ ଚାରି ଜଣ ଝିଅ ଅଚେତ ହୋଇ ପଡ଼ିଥିଲେ ଆଉ ଟ୍ରକ୍ ଭିତରେ ଆଉ ଦୁଇ ଜଣ କାନ୍ଦୁଥିଲେ। ହେଲେ ଏଇ ଦୁଇ ପିଲା ସେମାନଙ୍କୁ ବଞ୍ଚେଇବାକୁ ଚାହୁଁଥିଲେ ଆଉ ସେମାନଙ୍କୁ ଇସାରା ମଧ୍ୟ କରିଥିଲେ, କିନ୍ତୁ ସେମାନେ ଡରିଥିଲେ ଆଉ ଆସିନଥିଲେ। ଆଉ ଏମାନେ ଜୀବନ ବିକଳରେ ସେଠାରୁ ଫିଟି ଆସିଲେ ଆଉ ନିଜ ଜୀବନକୁ ବଞ୍ଚାଇ ଦେଲେ। ତେବେ କିଏ ସେହି ଟ୍ରକ୍ ଡ୍ରାଇଭର? କାହିଁକି ଏଭଳି ଭାବେ ଯୁବତୀ ଆଉ ଛୋଟ ଛୋଟ ପିଲାଙ୍କୁ ଗାଡ଼ିରେ ନେଇଯାଉଛି? ଆଉ ଏ ପିଲାଙ୍କୁ ନେଇ କ'ଣ କରୁଛି, କୁଆଡ଼େ ଯାଉଛି, ଏସବୁକୁ ନେଇ ଏବେ ଅନେକ ପ୍ରଶ୍ନ ଉଠିଛି। ହୁଏତ ପୋଲିସର ସଠିକ ତଦନ୍ତ ପରେ ଜଣାପଡ଼ିପାରିବ ଯେ ସେ ଟ୍ରକ୍ ଡ୍ରାଇଭର ଜଣକ କିଏ, ଟ୍ରକରେ କାହିଁକି ଏଭଳି ପିଲାମାନଙ୍କୁ ନେଇଯାଉଛି। Bureau report, Odisha Bhaskar.